2023-24 ବେଳକୁ ଓଡ଼ିଶା ସରକାର ଏ ଯେଉଁ ଲଘୁ ଖଣିଜ ବାଲି, ମୋରମ ଏସବୁରୁ 1464 କୋଟି ଟଙ୍କା, ବୋଧେ 1464 ନା 74 ଏମିତି କେତେ ଗୋଟେ 1400 ସମଥିଙ୍ଗ କୋଟି ଟଙ୍କାର ରାଜସ୍ୱ ପାଉଥିଲେ। ମୋହନ ମାଝୀ ସରକାର ଆସିଲା ପରେ ସେ ରାଜସ୍ୱ 600 କୋଟି ଟଙ୍କାକୁ କମି ଆସିଲା। 800 ପ୍ଲସ୍ କୋଟି ଟଙ୍କା, 800ରୁ ଅଧିକ କୋଟି ଟଙ୍କା ଗୋଟିଏ ବର୍ଷରେ କୁଆଡ଼େ ଉଭେଇଗଲା। ଏଡ଼େ ବଡ଼ କ୍ଷତି। ବାଲି ବୋଧେ ଆଉ କୁଆଡ଼େ ଯାଉନାହିଁ, ମୋରମ ବୋଧେ ଆଉ କୁଆଡ଼େ ଯାଉନାହିଁ। ଯେଉଁମାନଙ୍କୁ ପିସିସି ସଭାପତି ବାଲି ଚୋର ବୋଲିକିରି କହୁଛନ୍ତି, ସେମାନଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୂଆପଡ଼ା ବିଜୟର ସବୁ ଶ୍ରେୟ ଦେଉଛନ୍ତି ବୋଲିକିରି ମଧ୍ୟ ଆମେ ଶୁଣିଲୁ। ଅର୍ଥାତ୍ ମୁଖ୍ୟମନ୍ତ୍ରୀ କ୍ଲିନ୍ ଚିଟ୍ ଦେଉଛନ୍ତି, କିନ୍ତୁ ଅପରପକ୍ଷରେ ମୁଖ୍ୟମନ୍ତ୍ରୀ ଆସିକରି ଜିଲ୍ଲାପାଳ ଏବଂ ଏସ୍ପି ସମ୍ମିଳନୀରେ ଭାଷଣ ଦେଇକରି କହୁଛନ୍ତି ଯେ ବାଲି ଚୋରିକୁ ରୋକନ୍ତୁ। ଆଜ୍ଞା, ପ୍ରଥମେ ଗୋଟେ ବଡ଼ ସମୀକ୍ଷା କରିବା ଦରକାର ଯେ କାହିଁକି ଗୋଟିଏ ବର୍ଷରେ 800 ପାଖାପାଖି 900 କୋଟି ଟଙ୍କା ରାଜସ୍ୱ ଆମର କ୍ଷତି ହେଲା। କିଏ ଚୋରି କଲା, କିଏ ଖାଇଲା ସେ 900 କୋଟି? ଆଜ୍ଞା, ଗୋଟିଏ ବର୍ଷରେ 900 କୋଟି।